So good morning guys. ତ ଆମେ ଏବେ ଅଛୁ ଗ୍ୟାଙ୍ଗଟକରେ। ତ ଆଜି ଆମ ସିକିମ୍ ଟୁର୍ର ଡେ 3। ଆଜିର ପ୍ଲାନ୍ ହେଉଛି ଆମେ ଯିବୁ ନର୍ଥ ସିକିମ୍। ନର୍ଥ ସିକିମ୍ରେ ଯାଇକି ଲାଚେନରେ ରହିବୁ ଆମ ଟୁର୍ ପ୍ୟାକେଜ୍ରେ। ତ ଆମେ ସେଇଟା ଭଲସେ ଜାଣିନୁ। ତ ଗୋଟେ ସାଇଡ଼୍ କ୍ଲୋଜ୍ ଅଛି ଆଉ ଗୋଟେ ସାଇଡ଼୍ ଓପନ୍ ଅଛି, ତ ସେଇଟା ଭଲସେ ଜଣା ନାହିଁ। ତ ଆଜି ଆମେ ଗଲା ପରେ ଗାଡ଼ିରେ ସେଇଟା ଜଣାପଡ଼ିବ। ତ ଏଇଟା ହେଉଛି ଆମ ନର୍ଥ ସିକିମ୍ର 3 ଡେ 2 ନାଇଟ୍ର ଟୁର୍। ତ ବର୍ତ୍ତମାନ ଟାଇମ୍ ହେଲାଣି 7:30। ତ ଆମେ ଏବେ ବାହାରିବୁ। ତ ଚାଲ ଯିବା, ଟିକେ ରୁମ୍ଟା ଦେଖିନେବା କେମିତି କ'ଣ ଅଛି। ତ କାଲି ଆମେ ପହଞ୍ଚିଲା ପରେ ଟାଇମ୍ ହେଇଯାଇଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଆଉ ରୁମ୍ ଟୁର୍ ଆପଣମାନଙ୍କୁ କରେଇ ନଥିଲୁ। ତ ଆମର ଏବେ ଅଲମୋଷ୍ଟ ପ୍ୟାକିଂ ବି ସବୁ କରିସାରିଲୁଣି, ଅଳ୍ପ କିଛି କିଛି ଅଛି, ପ୍ୟାକିଂ କରିକି ଜଲ୍ଦି ଜଲ୍ଦି ବାହାରି ଯିବୁ। ତ ବର୍ତ୍ତମାନ ହେଉଛି ଟାଇମ୍ ଅଛି 7:30। ତ ଆପଣମାନଙ୍କୁ କହିଥିଲି, ତ ଆପଣମାନେ ଦେଖିପାରିବେ ଟେମ୍ପରେଚର୍ ଏବେ ହେଉଛି 6 ଡିଗ୍ରୀ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଟେମ୍ପରେଚର୍ଟା। ହଁ ନା, ସରି, 7 ଡିଗ୍ରୀ। ତ ଦେଖିପାରୁଥିବେ ଟେମ୍ପରେଚର୍ ଅଛି ଏବେ 7 ଡିଗ୍ରୀ। ତ କାଲି ରାତିରେ ଆକ୍ଚୁଆଲି ଟେମ୍ପରେଚର୍ ହେଇଯାଇଥିଲା 5 ଡିଗ୍ରୀ। ତ ବହୁତ ଥଣ୍ଡା ହେଇଥିଲା ରାତିରେ କାଲି, ଅଲଗା ପ୍ରକାର। ନିଦ ତ ଜମା ହେଲାନି, କାରଣ ଏମିତି ଶୀତରେ ଆମର ଅଭ୍ୟାସ ନାହିଁ ନା। ତ ସେଥିପାଇଁ କାଲି ରାତିରେ ଟିକେ ଡିଫିକଲ୍ଟି ହେଲା। ତ ଏନିୱେ, ଏଇଟା ହେଉଛି ଗୋଟେ ଏକ୍ସପିରିଏନ୍ସ, ବହୁତ ମଜା ବି ଲାଗୁଥିଲା। ତ ଚାଲନ୍ତୁ ରୁମ୍ ଟୁର୍ କରେଇବି। ଆମ ରୁମ୍ରେ ଆକ୍ଚୁଆଲି ଗୋଟେ ଭଲ କ'ଣ ଅଛି ନା, ସକାଳୁ ଉଠିଲେ ଯାହା ବି ସନଲାଇଟ୍ ଆସିବ, ତ ଆପଣମାନେ ରୁମ୍ରେ ସେଇଟା ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଆପଣଙ୍କୁ ଆଗେ ମୁଁ ଭ୍ୟୁଟା ଦେଖେଇବି, ତ ତାପରେ ରୁମ୍ ଟୁର୍ଟା କରିବା। ହୋଟେଲ ରୁମ୍ ଭିତରୁ ଏମିତି କିଛି ରହିଛି ଭ୍ୟୁ, ତ ଦେଖିପାରୁଥିବେ ଆପଣମାନେ। ହୋଟେଲଟା ଏମିତି ଅଛି ଆମର। ତ ସାଇଡ଼୍ରେ ଜଷ୍ଟ ଗୋଟେ ୱିଣ୍ଡୋ ଅଛି, ତ ଆପଣମାନେ ଦେଖିପାରିବେ ବାହାରର ଭ୍ୟୁ। ପୁରା ଫୁଲ୍ କ୍ଲାଉଡ଼ି କ୍ଲାଉଡ଼ି ଅଛି। ଜଷ୍ଟ ଟିକେ ଡେ ଲାଇଟ୍ ଆସିଲା ପରେ ଆହୁରି ବଢ଼ିଆ ସା ଭ୍ୟୁ ଆସିବ, ନଜାରା ଆସିବ, ପୁରା ହିଲ୍ ଟପ୍ ପର୍ଯ୍ୟନ୍ତ ସବୁ ଦେଖାହେବ। ମସ୍ତ ଲାଗୁଛି ନା?
ଦେଖାଯାଉଛନ୍ତି ନା?
ହଁ, ସେ ଥଣ୍ଡାରେ ନା, ତ ସେଥିପାଇଁ। ତ ଦେଖନ୍ତୁ ଆପଣମାନେ ରୁମ୍ର ନଜାରାଟା କେମିତି ଅଛି, ବଢ଼ିଆ ଲାଗୁଛି ନା? କମେଣ୍ଟ କରିକି ଜଣେଇବେ ନିହାତି କେମିତି ଲାଗୁଛି ରୁମ୍ଟା। ଆମେ ତ ମସ୍ତ ଏନ୍ଜୟ କଲୁ ଏଇଠି। ସକାଳୁ ସକାଳୁ ଉଠିବେ ଆପଣମାନେ, ଦେଖିବେ ପୁରା ହିଲ୍, ମସ୍ତ ଲାଗିବ। ଆଉ ଥଣ୍ଡା ବି ବହୁତ ଲାଗୁଛି, ଆଉ ସେଇଟା ବହୁତ ଇଣ୍ଟରେଷ୍ଟିଂ, ଏଠି ବହୁତ ଥଣ୍ଡା। ତ ଆଜି ଆମେ ଯେଉଁଠି ଯାଉଛୁ ସେଇ ଜାଗାଟାରେ ତ ସ୍ନୋଫଲ୍ ହୁଏ। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜାଗା ଅଛି ଟେରିସ୍, ତ ସେଇଠି ଚାଲନ୍ତୁ ଦେଖିବା। ରୁମ୍ ଟିକେ ଉପରକୁ ଗଲା ପରେ ଆର ରହିଛି ଟେରିସ୍ଟା। ତ ଟେରିସ୍ରେ ଦେଖିପାରିବେ ଆପଣମାନେ, ପୁରା ଭ୍ୟୁ ଏନ୍ଜୟ କରିପାରିବେ। ଦେଖନ୍ତୁ କେମିତିଆ ନଜାରା ରହିଛି ଟେରିସ୍ର, ହୋଟେଲର ଭ୍ୟୁଟା ଆପଣମାନେ ଏନ୍ଜୟ କରିପାରୁଥିବେ। ଏଇଟା ହେଉଛି ୟାର ଭ୍ୟୁ। ହୋଟେଲରୁ ଜଷ୍ଟ ଏଇଠି ବସିକି ଆପଣ ଲଞ୍ଚ, ଡିନର୍ ସବୁକିଛି କରିପାରିବେ, ଫ୍ରି ଟାଇମ୍ ସ୍ପେଣ୍ଡ କରିପାରିବେ ଏଇଠି। ମସ୍ତ ଭ୍ୟୁ ଅଛି। ଟିକେ ଆଉ ଦିନ ହେଲେ ଆହୁରି ଭଲସେ ଲାଗିବ, କାରଣ ନା କ୍ଲାଉଡ଼ି ଅଛି ବୋଲି ଭଲସେ ଜଣାପଡ଼ୁନି। ତ ଗାଇସ୍, ଆମ ସିକିମ୍ ଟୁର୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ। ଆଉ ଆମ ଭିଡ଼ିଓକୁ ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ ଆପଣମାନେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନଙ୍କ ସପୋର୍ଟ ଦିଅନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଟିକେ ଗ୍ରୋ କରିବ। ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେଖେଇବୁ। ଆହୁରି ଆଗକୁ ବହୁତ ପ୍ଲାନ୍ ଅଛି, ବହୁତ ଜାଗାକୁ ବି ବୁଲିବାକୁ ଯିବାର ଅଛି। ତ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ଟେ ବି କରନ୍ତୁ, ଆଉ ଆପଣମାନଙ୍କ ସାଙ୍ଗଙ୍କ ସହ ଭିଡ଼ିଓ ସେୟାର କରନ୍ତୁ। ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି ଆମ ଆପଣମାନଙ୍କୁ କେଉଁ ଜାଗାଟା ବେଶୀ ଭଲ ଲାଗିଲା। ତ ଆହୁରି ବହୁତ ଜାଗା ଅଛି ସିକିମରେ ବୁଲିବା ପାଇଁ। ତ ଏଇଟା ଜଷ୍ଟ ଷ୍ଟାର୍ଟିଂ ଡେ 3, ଆହୁରି 4 ଦିନ 5 ଦିନ ଅଛି ବୁଲିବା ପାଇଁ।
ବୁଦ୍ଧ ଯାଉଛନ୍ତି।
ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆମ ଭିଡ଼ିଓଟା ସପୋର୍ଟ ନିହାତି କରିବେ। ଭିତରକୁ ଏଣ୍ଟ୍ରି କଲା ପରେ ଏମିତି ରହିଛି ରୁମ୍ର ଭ୍ୟୁଟା। ତ ଷ୍ଟାର୍ଟିଂରେ ରହିଛି ୱାସରୁମ୍, ଛୋଟିଆ ରୁମ୍ଟେ ଅଛି, ଚଳିବ। ତ ଏ ଗୋଟେ ସାଇଡ଼୍ରେ ଅଛି ବେଡ଼୍। ତ ଏଇଟା ୱିଣ୍ଡୋ ଏମିତି କିଛି ରହିଛି, ଫୁଲ୍ ଭ୍ୟୁ ଆସିବ। ଆଉ ଗୋଟେ ଛୋଟ ଦୁଇଟା ସୋଫା ଦେଇଛି, ଗୋଟେ ଛୋଟ ଟେବୁଲ୍ ହେଇଛି, ଆଉ ମିରର, ଟିଭି ଏମିତି କିଛି ରହିଛି। ଜଷ୍ଟ ବଜେଟ୍ ହୋଟେଲ, ବହୁତ ବଜେଟ୍ ଫ୍ରେଣ୍ଡଲି ଅଛି ଏଇଟା। ଚାର୍ଜିଂ ପାଇଁ ଦୁଇ ତିନିଟା ପଏଣ୍ଟ ଅଛି, କବର୍ଡ଼ ପାଇଁ ବି ଗୋଟେ ଜାଗା ଦେଇଛି ଡ୍ରେସ୍ ଫ୍ରେସ୍ ରଖିବା ପାଇଁ। ତ ଓକେ, ଏମିତି କିଛି ରହିଛି ବେଡ଼୍। ବେଡ଼୍ଟା ଅଛି ଅଲମୋଷ୍ଟ କିଙ୍ଗ ସାଇଜ୍ ବେଡ଼୍ ଦେଇଛି। ତ ଏମିତି କିଛି ଅଛି ହୋଟେଲର ରୁମ୍, ଠିକ୍ଠାକ୍ ଅଛି, ଡିସେଣ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମ ବଜେଟ୍ ହିସାବରେ ତ ଏଇଟା ବହୁତ ଭଲ ଅଛି। ତ ନେକ୍ସଟ ଯେତେବେଳେ ଆମେ ନର୍ଥ ସିକିମରୁ ଆସିବୁ, ତ ଏଇଠି ହିଁ ରହିବୁ ବୋଲି ଆମେ ପ୍ଲାନ୍ କରିଛୁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆମେ ଏବେ ରେଡ଼ି ନର୍ଥ ସିକିମ୍ ପାଇଁ। ତ ଦେଖିପାରୁଥିବେ ଆମ ଗେଟଅପ୍ କେମିତି ଲାଗୁଛି ଆମେ। ତ ଚାଲ ଯିବା ନର୍ଥ ସିକିମ୍। ବହୁତ ଥଣ୍ଡା ଲାଗୁଛି, ଦୁଇ ଦୁଇଟା ତିନି ତିନିଟା ଲେଖା ଆମେ ପିନ୍ଧିଛୁ। ତ ଚାଲ ଯିବା ନର୍ଥ ସିକିମ୍, ସେଠି ତ ଆହୁରି ଥଣ୍ଡାରେ ବାପରେ। ତ ଚାଲ ଯିବା, ଲେଟ୍ ବି ହେଇଗଲାଣି, ସେ 8:30 କହିଥିଲା, ଆମେ ଏଇଠି 8:40ରେ ରୁମ୍ରୁ ବାହାରିଲୁ। ତ ହୋଟେଲ ଏବେ ଚେକ୍ ଆଉଟ୍ କରିନେବା।
ତ ଚାଲ ଯିବା ପୁଣି ନେକ୍ସଟ ନର୍ଥ ସିକିମ୍। ହଁ, ତ ଗାଡ଼ି ଆହୁରି ପାଖାପାଖି ଅଧଘଣ୍ଟା 45 ମିନିଟ୍ ଲାଗିବ। ତ ଏବେ ଯାଉଛୁ ଆମେ ଟିକେ ବ୍ରେକଫାଷ୍ଟ କରିକି ଆସିବୁ। ତ ଗାଡ଼ିରେ ବସିବା ପୂର୍ବରୁ ସବୁ ଖାଇ ପିଇକି ରେଡ଼ି ହେଇକି କରିବା, ନହେଲେ ପୁଣି ଭୋକ ଲାଗୁଥିବ, ଗାଡ଼ି ଏନ୍ଜୟମେଣ୍ଟ କିଛି କରିହେଉନଥିବ। ଚାଲ ଏବେ ଖାଇ ପିଇ ଦେବା ଆଗେ। मैगी हो गया मैगी।
जाओ।
Veg thukpa. Let's try something new, veg thukpa. କାଟି ଦିଅ। ଫ୍ରେଣ୍ଡସ୍, ହାଲକା ଫୁଲକା ଟିକେ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ବାଜରା ଟ୍ୟାକ୍ସି ଷ୍ଟାଣ୍ଡରେ। ତ ସିକିମର ଯାହା ବି ଟୁରିଷ୍ଟ ସ୍ପଟ୍ ଅଛି, ତ ସେଇଠୁ ସେୟାରିଂରେ ଯିବାକୁ ହେଲେ ବାଜରା ଟ୍ୟାକ୍ସି ଷ୍ଟାଣ୍ଡ ଆପଣମାନଙ୍କୁ ଆସିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ବାଜରା ଟ୍ୟାକ୍ସି ଷ୍ଟାଣ୍ଡର ଗ୍ରାଉଣ୍ଡ ଫ୍ଲୋରରେ ଆମର ଗାଡ଼ି ଅଛି, ଆମେ ସେଇଠି ହିଁ ଠିଆ ହେଇଛୁ। ତ ପାଖରେ ଟିକେ ଏଇଟା ଭ୍ୟୁ ପଏଣ୍ଟ ଥିଲା, ସେଇଠି ଟିକେ ଭ୍ୟୁ ଦେଖୁଥିଲୁ ଆମେ। ତ ଆମ ସେୟାରିଂରେ ଆମେ ନଅ ଜଣ ମେମ୍ବର ଅଛୁ, ତ ସମସ୍ତେ ଆସିଗଲେଣି। ଗାଡ଼ି ଏବେ 5-10 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା, ନର୍ଥ ସିକିମ୍ ଟ୍ରିପ୍କୁ ଆମର ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପଛରେ ଯେଉଁ ଗାଡ଼ିଟି ଦେଖୁଛନ୍ତି, ଏଇଟା ହିଁ ବୁକିଂ ହେଇଥିଲା ଆମର ସେୟାରିଂରେ। ଏଇ ଗାଡ଼ିରେ ଆମେ ଯାଉଛୁ ନର୍ଥ ସିକିମ୍। ତ ପାଖାପାଖି ଘଣ୍ଟେ ଜର୍ଣ୍ଣି କଲା ପରେ ଷ୍ଟାଣ୍ଡରୁ ଏବେ ଆସିଛି ଆମର ଗୋଟେ ଭ୍ୟୁ ପଏଣ୍ଟ, ସେଇଟା ହେଉଛି ସେଭେନ୍ ସିଷ୍ଟର ୱାଟରଫଲ୍। ଚାଲନ୍ତୁ ଦେଖିବା ୱାଟରଫଲ୍ଟି କେମିତି ଅଛି। ତ ସେଭେନ୍ ସିଷ୍ଟର ୱାଟରଫଲ୍ ବିଷୟରେ ଗୋଟେ ଷ୍ଟୋରି ଅଛି। ତ ଏମାନଙ୍କର କ'ଣ ଆଗରୁ କେଉଁ ରାଣୀ ଥିଲେ, ସାତ ଜଣ ଭଉଣୀ, ତ ସେମାନେ ଏଠି ବୁଲିବାକୁ ଆସନ୍ତି। ତ ଏମିତି କିଛି ଗୋଟେ ଷ୍ଟୋରି ଅଛି, ତ ମୁଁ ଭଲସେ ଜାଣିନି, ତ କିନ୍ତୁ ଅଛି ଯେତିକି ଶୁଣିଥିଲି, ତାର ଗୋଟେ ଷ୍ଟୋରି ଅଛି ବୋଲି। ତ ଚାଲନ୍ତୁ ଦେଖିବା ସେଭେନ୍ ସିଷ୍ଟର ୱାଟରଫଲ୍ଟା କେମିତି ଅଛି। ବହୁତ ଥଣ୍ଡା ଏଠି ପାଣି। ତ ବହୁତ ଆଗରୁ ବହୁତ ବଡ଼ ଥିଲା, ଏବେ ଛୋଟ ହେଇଗଲାଣି। ତ ପଛପଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେମିତି ମସ୍ତ ଜାଗା ଅଛି ଏଠି। ତ ଗାଇସ୍, 2 ଘଣ୍ଟା ପରେ ଆମେ ଏବେ ଲଞ୍ଚ ବ୍ରେକ୍ରେ ରହିଛୁ ଗୋଟେ ଜାଗାରେ। ତ ଏବେ ଲଞ୍ଚ କରିବୁ ଏଇଠି। ତ ପଛ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣମାନେ କେମିତିଆ। ତ ସେଇଗୁଡ଼ା ସବୁ ଦେଖିକି ପେଟ ପୁରିଯାଉଛି, ଆଉ ଲଞ୍ଚ ଆଉ କ'ଣ କରିବୁ? ମସ୍ତ ମଜା ଆସୁଛି। ତାପରେ ମଝିରେ ଟିକେ ବ୍ରେକ୍ ନେଇଥିଲୁ, ଟି ବ୍ରେକ୍ ଥିଲା, ତ ସେଇଟା ମୁଁ ସୁଟ୍ କରିପାରିନି। ଆଉ ଚାଲନ୍ତୁ ଦେଖିବା, ଲଞ୍ଚ କରିବା। ତାପରେ ଆହୁରି ବି ବହୁତ ଅଛି ଆଗକୁ ଟ୍ରିପ୍। ଅଲମୋଷ୍ଟ ଆମକୁ 6-7 ଘଣ୍ଟା ଲାଗିବ ଯାଇକି ହୋଟେଲ ପାଖରେ ପହଞ୍ଚିଲା ବେଳକୁ। ଚାଲନ୍ତୁ ଯିବା, ଲଞ୍ଚ କରିବା, ତାପରେ ପୁଣି ଆଗକୁ ଭିଡ଼ିଓରେ।
ଫ୍ରେଣ୍ଡସ୍, ଆମେ ଗୋଟେ ବୋବାଲ ଜାଗାରେ ଏବେ ଆସିକି ପହଞ୍ଚିଗଲୁ। ପାଖାପାଖି 45 କିଲୋମିଟର ଚାଲିଲା ପରେ ଆମେ ଆସିକି ପହଞ୍ଚିଲୁ ଏଇ ଜାଗାରେ। ବ୍ୟାକଗ୍ରାଉଣ୍ଡଟା ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ମସ୍ତ ଜାଗାଟା ଏଇଟା ହେଇଥିବ। ଏଇଟା ହେଉଛି ଆମର ଫାଷ୍ଟ ଚେକ୍ ପୋଷ୍ଟ। ତ ଏଇଠି ଆମର ଯେଉଁ ପରମିଟ୍ ଭେରିଫିକେସନ୍ କରାହେବ, ତାପରେ ଫିଜିକାଲି ମେମ୍ବରମାନଙ୍କୁ ଆସିକି ଆର୍ମି ଗାର୍ଡ଼ ମାନେ ଚେକ୍ କରିବେ। ତ ଏଇ ଯେଉଁ ନଦୀଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ତିସ୍ତା ନଦୀ, ଯେଉଁ ପୂର୍ବ ବ୍ଲଗରେ ଆପଣମାନଙ୍କୁ କହିଥିଲି। ଏଇ ନଦୀରେ ହିଁ ଫ୍ଲଡ୍ ଆସିଥିଲା। ଏଇ ଚେକ୍ ପୋଷ୍ଟ ଆକ୍ଚୁଆଲି ଏବେ ନୂଆ ହେଇଛି। ଆଉ ପୂର୍ବରୁ ସେ ପଛ ଆଡ଼େ ଗୋଟେ ଚେକ୍ ପୋଷ୍ଟ ଥିଲା, ତ ବ୍ରିଜ୍ ଗୋଟେ ଥିଲା ସେଇଠି। ସେଇଠି ହିଁ ଚେକ୍ ପଏଣ୍ଟ ସବୁ କିଛି ଭ୍ୟାଲିଡେସନ୍ କରାହେଉଥିଲା। ତ ଫ୍ଲଡ୍ ଯୋଗୁଁ ସେ ବ୍ରିଜଟା ବ୍ରେକ୍ ହେଇଯାଇଛି, ତ ସେଥିପାଇଁ ଏଇଟା ଟେମ୍ପରାରୀ ଏବେ ଗୋଟେ ବନା ହେଇଛି। ତ ଏଇ ନଦୀ କ୍ରସ୍ କଲା ପରେ ହିଁ ମେନ୍ ଜର୍ଣ୍ଣିଟା ଆମର ଷ୍ଟାର୍ଟ ହେବ। ବହୁତ କଲରଫୁଲ୍ ରହିବ ଜର୍ଣ୍ଣିଟା। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ବ୍ଲଗ୍ଟି ଏପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିଲେଣି, ତାହେଲେ କେମିତି ଲାଗୁଛି ବ୍ଲଗ୍ଟି କମେଣ୍ଟ କରି ନିହାତି ଜଣାଇବେ। ଆଉ ଭିଡ଼ିଓ ଜମା ବି ଆଗକୁ ସ୍କିପ୍ କରନ୍ତୁନି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, 2 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଗଲୁ ଆଉ ଏକ ଚେକ୍ ପୋଷ୍ଟରେ। ତ ଏଇଠୁ ଲାଚୁଙ୍ଗ ରହିଲା ଆଉ 25 କିଲୋମିଟର୍ସ। ତ ଏଇଠି ପୁଣି ଆଉ ଥରେ ଆମ ପରମିଟ୍ ଚେକିଂ କରାହେବ। ତ ଦେଖିପାରୁଥିବେ ଆପଣମାନେ, ଏଇଠି ଆହୁରି କେତେ ଟୁରିଷ୍ଟ ଲୋକ ଅଛନ୍ତି। ତ ପରମିଟ୍ ଚେକ୍ ହେଇସାରିଲା ପରେ ଚାଲନ୍ତୁ ପୁଣି ଭିଡ଼ିଓରେ ଆଗକୁ ବଢ଼ିବା। ତ ସଫରଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ। ଫ୍ରେଣ୍ଡସ୍, ଏବେ ଆମେ ନେଇଛୁ ଗୋଟେ ଟି ବ୍ରେକ୍। ତ ପାଖାପାଖି ସନ୍ଧ୍ୟା ବହୁତ ହେଇଗଲାଣି, ଥଣ୍ଡା ବି ବହୁତ ଲାଗୁଛି ଏଠି। ତ ଲାଚୁଙ୍ଗ ଭିଲେଜ ଆଉ ରହିଲା ଏଠୁ 6 କିଲୋମିଟର। ତ ଏବେ ଆମେ ପାହାଡ଼ର ଉପରକୁ ଉପରକୁ ଯାଉଛୁ, ତ ସେଥିପାଇଁ ଟେମ୍ପରେଚର ଡ୍ରପ୍ ହେଇଯାଉଛି, ତ ସେଥିପାଇଁ ଥଣ୍ଡା ଟିକେ ଅଧିକା ଫିଲ୍ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କିଛି ଇଣ୍ଟରେଷ୍ଟିଂ ଭ୍ୟୁ ଦେଖାଉଛି। ତ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଠି ଗୋଟେ ଥିଲା ଡ୍ୟାମ୍, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାରର ଗୋଟେ ଡ୍ୟାମ୍ ଥିଲା ଏଠି। ତ ଯେଉଁ ଫ୍ଲଡ୍ ଆସିଥିଲା ଏବେ, ସେଇ ଫ୍ଲଡ୍ରେ ଏଇଟା ଆକ୍ଚୁଆଲି ଡ୍ୟାମେଜ୍ ହେଇ, ତ ଆପଣମାନେ ଯେଉଁ ଦେଖୁଛନ୍ତି ଏଇଟା ବଡ଼ ପଥରଟା, ତ ଏଇଟା ହିଁ ଆସିକି ଡ୍ୟାମ୍ଟାକୁ ଡ୍ୟାମେଜ୍ କରିଦେଇଥିଲା। ତ ଜାଣି ଏଡ଼େ ବଡ଼ ପଥର ଭାସି ଆସି ବାଡ଼େଇ ହେଲା ମାନେ ଡ୍ୟାମ୍ର ପରିସ୍ଥିତି କ'ଣ ହେବ? ଡ୍ୟାମ୍ଟାକୁ ପୁରା କମ୍ପ୍ଲିଟ୍ ଡେଷ୍ଟ୍ରୟ କରିଦେଇଛି ଫ୍ଲଡ୍ରେ। ସେ ଉପର ପଟେକିନା ଗୋଟେ ରାସ୍ତା ଥିଲା, ତ ସର୍ଟକଟ୍ ହେଉଥିଲା ଲାଚୁଙ୍ଗକୁ ଆସିବା ପାଇଁ। ତ ଫ୍ଲଡ୍ ଯୋଗୁଁ ସବୁ ରାସ୍ତା ଗୁଡ଼ା ଡ୍ୟାମେଜ୍ ହେଇଯାଇଛି ନା, ତ ଏବେ ପୁରା କମ୍ପ୍ଲିଟ୍ ବୁଲି ବୁଲିକି ଆସିବାକୁ ହିଁ ପଡ଼ୁଛି। ତ ସେଥିପାଇଁ କମ୍ପ୍ଲିଟଲି ଗୋଟେ ଦିନ ଲାଗୁଛି ଗ୍ୟାଙ୍ଗଟକରୁ ଲାଚୁଙ୍ଗ ଯାଇ ପହଞ୍ଚିବାକୁ। ତ ଆଗରୁ ୱାନ୍ ଡେ ଟୁ ନାଇଟ୍ରେ ୟୁମଥାଙ୍ଗ ଭ୍ୟାଲି ଆଉ ଜିରୋ ପଏଣ୍ଟ କଭର ହେଇଯାଉଥିଲା। ତ ଏବେ ରୋଡ ଡ୍ୟାମେଜ୍ ହେଇଯିବାରୁ ପୁରା କମ୍ପ୍ଲିଟଲି ବୁଲିକି ଆସିବାକୁ ପଡୁଛି ନା, ତ ସେଥିପାଇଁ ଏବେ 2 ଡେ ଆଉ 3 ନାଇଟ୍ର ପ୍ୟାକେଜେସ୍ ଆଭେଲେବୁଲ୍। ତ ଏଇ ଯେଉଁ ଗାଁଟା ଆପଣମାନେ ଏବେ ଦେଖୁଛନ୍ତି, ଏଇଟା ହେଉଛି ତିସ୍ତା ନଦୀ ପାଖରେ। ତ ବନ୍ୟାରେ ଗାଁଟା ପୁରା ଭାସି ଯାଇଛି, ସବୁ ଘର ଦ୍ୱାର ପୁରା ଭାଙ୍ଗି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଗାଁର ପରିସ୍ଥିତି କିଛି ଭଲ ନାହିଁ, ତ ଆପଣମାନେ ଦେଖିପାରୁଥିବେ ପିକ୍ଚରରେ। ତ ଚାଲନ୍ତୁ ଯିବା, ଆମର ଆଉ ଲାଚୁଙ୍ଗ ରହିଲା ଅଳ୍ପ ବାଟ। ତ ଲାଚୁଙ୍ଗରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ପୁଣି ଆଉଥରେ କଥା ହେବା।
ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଲାଚୁଙ୍ଗରେ। ବର୍ତ୍ତମାନ ଲାଚୁଙ୍ଗର ୱେଦର ହେଉଛି 3 ଡିଗ୍ରୀ। ତ ଦେଖନ୍ତୁ, 3 ଡିଗ୍ରୀ। ତ ବର୍ତ୍ତମାନ ଟାଇମ୍ ହେଲାଣି 6:30। ତ ଆମେ ବାହାରିଥିଲୁ ଗ୍ୟାଙ୍ଗଟକରୁ ଅଲମୋଷ୍ଟ 10:30ରୁ। ତ army checkpost, checking point, road rush, ତ ଏହା ସବୁରେ ହେଇ ହେଇ ଆଉ ବାଟରେ ଯାହା ଯାହା ଥିଲା ସାଇଟ୍ ସିନ୍, ତାକୁ ସବୁ କରି କରିକି ଆମେ ଆସି ତ ଲେଟ୍ ହେଇଯାଇଥିଲା। ତ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 6:30। ତ ବହୁତ ଥଣ୍ଡା ଅଛି ଏଇଠି, ତ ଟଲରେଟ୍ କରି ହେଉନି। ତ ଗୋଟେ ମିନିଟ୍ ପାଇଁ ବାହାରକୁ ବି ଯାଇକି ରହିବନି, ରୁମ୍ ଭିତରେ ହିଁ ରହୁଛୁ। ତ ଦେଖିବେ ଆମର ରୁମ୍ଟା କେମିତିଆ ଅଛି। ରୁମ୍ ଟୁର୍ଟା ବି କରାଇବି ଆପଣମାନଙ୍କୁ। ଆକ୍ଚୁଆଲି ଏଇଟା ଗୋଟେ କ'ଣ ନା ବହୁତ ରିମୋଟ୍ ଲୋକେସନ୍, ତ ଏଇଠି ଏତେ ହାଇଫାଇ ହୋଟେଲ୍ ମିଳେନି। ତ ନର୍ମାଲି ଲୋକଙ୍କର ଯେଉଁ ଘର ସବୁ ଥାଏ, ସେଇମାନେ ଛୋଟ ମୋଟ ହୋଟେଲ୍ ଟାଇପ୍ର ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ମାନେ ଯେଉଁଟାକୁ ଆମର ହୋମ୍ ଷ୍ଟେ କୁହନ୍ତି। ତ ସେଇମାନେ ଖାଇବା ପିଇବା ସବୁକିଛି ପ୍ରୋଭାଇଡ଼ କରନ୍ତି। ତ ସୋନୁ ସେପଟରେ ଥଣ୍ଡା ହେଇକି ମଜା ନେଉଛନ୍ତି ଥଣ୍ଡାରେ। ତ ମୁଁ ଏଠି ଟିକେ ସୁଟିଂ କରିନେଉଛି। ତ ବାହାରକୁ ଚାଲନ୍ତୁ ଦେଖିବା ଆଟମୋସ୍ଫିୟରଟା କେମିତି କ'ଣ ଅଛି। ତ ତା ପୂର୍ବରୁ ଚାଲ ଦେଖିଦେବା ରୁମ୍ଟା କେମିତିଆ କ'ଣ ଅଛି। ତ ଏମିତି କିଛି ରହିଛି ରୁମ୍, ଛୋଟିଆ ରୁମ୍ଟେ ଅଛି, ବେଶୀ ବଡ଼ ନାହିଁ। ଏଇଟା ଗୋଟେ ବେଡ଼୍ ଅଛି। ସୋନୁ ପୁରା ମଜା ନେଉଛନ୍ତି ଅଲଗା ପ୍ରକାର। ତ ବାହାର ପଟରେ ଅଛି ବାଲକୋନିଟା, ଏଇଠି ଏମିତି ବାଲକୋନି ଅଛି, ଦେଖିପାରୁଥିବେ। ତ କାଲି ସକାଳେ ଦେଖିବା ଭଲସେ ଆର। ଆଉ ତାପରେ ଗୋଟେ ଛୋଟ ୱାସରୁମ୍ ଅଛି, ଗିଜର ବି ଅଛି। ତ ଚାଲନ୍ତୁ ଯିବା ବାହାରକୁ, ବାହାର ଦୁନିଆଟା ଦେଖିବା। ତ ଚାଲ ଯିବା, କିଛି ନା କିଛି ଟିକେ ନେଇକି ଆସିବା ଖାଇବା ପାଇଁ। ତ ଅଳ୍ପ କିଛି ଏବେ ଟିକେ ସ୍ନାକ୍ସ ଖାଇ ଦେଇଥିବା, ତାପରେ ଯାହା ହେବ ଆଣିକି ଖିଆପିଆ କରିବା। ଏଇଟା ଅଛି ଆମର ରୁମ୍ ଷ୍ଟେ। ଏଠି ଆମର ଭାଇନା ମାନେ ଏନ୍ଜୟ କରୁଛନ୍ତି। हाय भैया, एक मोमो कर दीजिए। हाँ, ब्लॉग।
लेकिन ऊपर लगेगा इसलिए बोल दिए।
कितना क्या लग रहा है पैसा?
पर पीस 100 रुपीज।
बूट का भी, जैकेट का भी?
Same price, 200।
200। Jacket का 100, ये भी 100। 100। ठीक है, पूछेंगे।
वो 200।
थोड़ा देख सकते हैं, देख सकते हैं?
सब कुछ।
कौन सा क्या है?
सानो खाले भने ठुलो यो चादर चिसो पानी मिक्स गरेर जाने त।
सानो खालको दिनु नि। चादर कहाँ हो पानी?
उयो दुई पार्टी खोले।
ତ ଏଠି କିଛି ମିଳିନଥିଲା, ତ ସେଥିପାଇଁ ମୁଁ ମୋମୋ ନେଇକି ଆସିଥିଲି ତାଙ୍କ ପାଇଁ। ନିଅ, ଆସିଗଲା। ବାହାରର ଅଲଗା ପ୍ରକାର ମଜା। ତ ଏମିତି ରହିଛି ବାହାରର କିଛି ଦେଖିବା ପାଇଁ। ତ ଆମର ଏଠି ଗାଡ଼ିଟା ପାର୍କିଂ କରାହେଇଛି।
उड़ीसा में कहाँ रहते हो?
एक्चुअली मैं हैदराबाद में जॉब कर रहा हूँ।
हाँ, अच्छा।
तो हाँ, IT में।
IT का, IT में? वाइफ भी वही भी करते हैं?
नहीं, वाइफ मेरा साथ रहता है उधर।
House wife?
हाँ, हाउस वाइफ है।
काम नहीं करते हैं?
नहीं, काम नहीं। ତ ଇଏ ହେଉଛନ୍ତି ଆମ ସାଙ୍ଗରେ ଅଙ୍କଲ, ସେ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଆମ ସାଙ୍ଗରେ।
हाँ, कलकत्ता में ही है।
आप कलकत्ते से?
हाँ, तो तुम्हारा वो तो उड़ीसा का बहुत लोग, हम नेशनल इंश्योरेंस में है बहुत।
अच्छा, सर्विस कर रहे हैं।
उड़ीसा का। हाँ, सर्विस।
किधर है आप?
में? हाँ?
किधर है?
नेशनल इंश्योरेंस का हेड ऑफिस राजारहाट जो नया है ना, न्यू टाउन, उधर हेड ऑफिस चला गया उधर।
हाँ। अच्छा।
उधर उड़ीसा का तो बहुत है।
हाँ।
डायरेक्ट रिक्रूट AOM सब है।
ତ ମଜା ମସ୍ତ ହେଉଛି ଥଣ୍ଡାରୁ। ତ ଥଣ୍ଡା ପୁରା ଅଲଗା ପ୍ରକାର, 4 ଡିଗ୍ରୀ 5 ଡିଗ୍ରୀ ହେଇଯାଇଛି ଲାଚୁଙ୍ଗରେ।
कल मिलेगा।
ତ କାଲି ସକାଳେ ବରଫ ଦେଖିବା ପାଇଁ ଯିବୁ, ଆଉ ଯାହା ଯାହା ଯେଉଁଠି ଯାହା ଅଛି। ତ ଏବେ ଆଜିର ବ୍ଲଗ୍ଟି ଏଇଠି ସରୁଛି। ତ ଏବେ ତାପରେ ଖିଆ ପିଆ କରିକି ରେଷ୍ଟ କରିବୁ, କାଲି ସକାଳୁ ପୁଣି ଆଉ ଥରେ ବାହାରକୁ ଯିବାର ଅଛି ନା। ତ ଆଜିର ବ୍ଲଗ୍ଟି ଏଇଠି ସରିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।